ବିଜେଡିର ଆଉ ଗୋଟିଏ ୱିକେଟ୍ ପତନ। ମମତା ମହାନ୍ତ, ସୁଜିତ କୁମାରଙ୍କ ପରେ ଏବେ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିଛନ୍ତି। ଏ 440 ଭୋଲ୍ଟର ଝଟକା ବିଷୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସାମାନ୍ୟତମ ସୁରାଗ ସୁଦ୍ଧା ପାଇନଥିଲେ। ଦଳରେ ଶ୍ୱାସରୁଦ୍ଧ ପରିବେଶ, ପାଣ୍ଡିଆନଙ୍କ ଅତ୍ୟଧିକ ହସ୍ତକ୍ଷେପ ଯୋଗୁଁ ଏଭଳି କଠୋର ନିଷ୍ପତ୍ତି ନେଇଥିବା କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବର୍ଷେ ହେବ ନବୀନ ବାବୁଙ୍କୁ ଦେଖା କରିବାକୁ ଦିଆଯାଉନଥିଲା। ବିଜୁବାବୁଙ୍କ ସମ୍ପତ୍ତି ଓ ଲିଗାସି ତାମିଲ ଲୋକଙ୍କ ହାତକୁ ଯିବାକୁ ସେ ସହ୍ୟ କରିପାରିଲେ ନାହିଁ। ଏ ଘଟଣା ପରେ ବିଜେଡି ଶିବିରରେ କମ୍ପନ। ବିଜେଡି ଦେବାଶିଷଙ୍କୁ ବେଇମାନ ଆଖ୍ୟା ଦେଇ କହିଛନ୍ତି ଯେ ସେ ଯୋଗ୍ୟତାଠାରୁ ଅଧିକ ପାଇଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ଛାଡ଼ିଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଦଳର ଅନ୍ୟ ବଡ଼ ବଡ଼ ନେତାମାନେ ଏ ପ୍ରସଙ୍ଗରେ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି। ସେପଟେ ବିଧିବଦ୍ଧ ଭାବରେ ପଦ୍ମ ଧରିଛନ୍ତି ଦେବାଶିଷ। ଦିଲ୍ଲୀରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଭାଜପାରେ ସାମିଲ ହୋଇଛନ୍ତି। ଦେବାଶିଷଙ୍କ ପରେ ଏବେ ବିଜେପି ରାଡାରରେ ଆଉ କିଏ ଅଛନ୍ତି, ଆଗକୁ ବିଜେଡିରେ କେଉଁଭଳି ସ୍ଥିତି ଉପୁଜିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।